ସିନ୍ଦୁର ଗୋଟେ ହାତରେ ଲାଗିବନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ସକାଳକାର ବ୍ରେକଫାଷ୍ଟ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ଅନାର ନେଇଛି, ଆପଲ୍ ନେଇଛି, ଆଉ ଏଠି କ୍ଷୀରରେ ଟିକେ ପ୍ରୋଟିନ୍ ପାଉଡ଼ର ମୁଁ ଏଠି ନେଇଛି ମିଶି। ପୁରା ମାନେ ତଣ୍ଟିଟା ବି ମୋର ପୁରା ମାନେ ବସିଯାଇଛି। କାଲି ଏତେ ବାନ୍ତି ହେଇଯାଇଛି, ଦେହ କାଲି ଏତେ ଖରାପ ହେଇଯାଇଛି ମୋର। ବୋଧେ ଏଇ ମେଡ଼ିସିନ ମୋ ଦେହରେ ମାନେ ସୁଟ୍ କରୁନି। ପୁଣି ଡକ୍ଟର ଡକେଇଲେଣି ଯେ ମାନେ ଭୁବନେଶ୍ୱର ଯାଇକି ପ୍ୟାଟ୍ ସ୍କାନ୍ କରିବା ପାଇଁ। କିନ୍ତୁ ମୋର ଏବେ ହାଲତ ବିଲକୁଲ ବି ନାହିଁ ଯେ ମାନେ ବାହାରକୁ ବାହାରିକି ଯିବା ପାଇଁ। ମାନେ ଏତେ ମୁଣ୍ଡ ଘୁରଉଛି, ଏତେ ୱିକ୍ ଲାଗୁଛି। ଆଉ ସକାଳୁ ଉଠି ମୁଁ ପ୍ରାଣାୟାମ ସାରି ସାରିଛି। ତାପରେ ମାନେ ଏଇସବୁ ଜିନିଷ ଟିକେ ଖାଇବି। ତାପରେ ଆଜି ଝିଅ ବ୍ରେକଫାଷ୍ଟ ବନେଇବ, ତାକୁ ମୁଁ କହିଛି। ତ ସେ ବଢ଼ିଆ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଏ, ତ ସେ ଆଜି ବନେଇବ। ଯଦି ମୋତେ ଇଚ୍ଛା ହେବ ତ ମୁଁ ଆଜି ଖାଇବି। ତ ସିଏ ବନେଇବ ଆଜି ସମସ୍ତଙ୍କର ବ୍ରେକଫାଷ୍ଟ। ମୁଁ ତେଣୁ ସକାଳୁ ସକାଳୁ ଟିକେ ଏଇଟା ପ୍ରାଣାୟାମ ସରିଲା ପରେ ଆଣିଛି, ଖାଇବି, କାହିଁକିନା ମୁଣ୍ଡ ବହୁତ ଘୁରଉଛି। ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ଉଠିକି ପୁଣି କାମ କରିବା ପାଇଁ ପଡ଼ିବ ନା, ଶୋଇକି ରହିଲେ ତ ହେବନି। ପିଲାମାନଙ୍କର ବି ପାଠପଢ଼ା ଅଛି। ତ ଚାଲନ୍ତୁ, ଏମିତି ସବୁବେଳେ କଷ୍ଟ ଭିତରେ ବି ମୁହଁରେ ମାନେ ସବୁବେଳେ ହସ ରଖି, ଓଠରେ ହସ ରଖି ଚାଲିବା ପାଇଁ ପଡ଼ିବ। ମୁଁ ସବୁବେଳେ ଓଠରେ ହସ ରଖି, ପଜିଟିଭ୍ ଥଟ୍ସ ରଖି ଚାଲିଲେ କ'ଣ କି ମାନେ ଜୀବନର ଚାଲିବା ପଥ ନା ସହଜ ହେଇଯିବ। ଯେତେ ବି ପ୍ରୋବ୍ଲେମ୍ ଆସୁ, ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ସହଜ ଲାଗିବ। ଯେତେ ଆପଣ ପଜିଟିଭ୍ ଥଟ୍ସ ରଖିବେ, ଖୁସି ମନରେ ରହିବେ, ଆପଣଙ୍କ ପାଖକୁ ପ୍ରତ୍ୟେକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପେ ଆପେ ଆସିଯିବ। ଆଉ ଯଦି ଆମେ ସବୁବେଳେ ଭାଙ୍ଗି ପଡ଼ିବା ନା, ତ ସଲ୍ୟୁସନ୍ କିଛି ଖୋଜିକି ପାଇବାନି, ପ୍ରୋବ୍ଲେମ୍ସ ହିଁ ପ୍ରୋବ୍ଲେମ୍ସ ଆମ ପାଖରେ ଘେରିଯିବ। ତ ଚାଲନ୍ତୁ, ସକାଳର ମାନେ ଆରମ୍ଭ କରିବା ଆମେ ଏବେ। ତ ତାପରେ ଯାହା ଯାହା ମୁଁ କରିବି, ଯଦି ପାରିବି ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ।
ସିନ୍ଦୁର ଗୋଟେ ହାତରେ ଲାଗିବନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଲଞ୍ଚ ସରିଲା ଆମର। ତ ଦେହ ଆଜି ବହୁତ ଖରାପ ହେଇଯାଇଥିଲା ମୋର। ମାନେ ଆଜି ଝିଅ ପୁଅ ମିଶିକି ସବୁ କରିଛନ୍ତି। ତ କାଲି ମେଡ଼ିସିନ ଯେ ଖାଇଲି, ମାନେ ଡକ୍ଟରଙ୍କୁ ଫୋନ୍ କରିକି ମେଡ଼ିସିନ ଖାଇଲା ପରେ ରାତିରେ, ଆଜି ସକାଳଠୁ ଏତେ ମୁଣ୍ଡ ଘୁରଉଥିଲା, ଏତେ ୱିକ୍ ମାନେ ହେଇଯାଇଥିଲି। ଟିକେ ରେଷ୍ଟ ନେବା ପରେ ଏବେ ଟିକେ ମୋ ଦେହ ଭଲ ଲାଗୁଛି। ତ ଝିଅ ପୁଅ ମିଶିକି ମୋତେ ଆଜି ବହୁତ ମୋର ସେବା କରିଛନ୍ତି, ତ ଦେହ ଭଲ ଲାଗୁଛି। ଆଉ କ'ଣ କହିବି, ମାନେ ସବୁ କ୍ୟାନ୍ସରରେ ପଡ଼ିଥିବା, ଭୋଗୁଥିବା ଭାଇ ଭଉଣୀମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି, ତ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ, ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ। କଷ୍ଟଟା ହେବ ନିହାତି, କେମୋର କିଛି ଦିନ ରିଆକ୍ସନ୍ ହେବ, 2 4 ଦିନ, 5 ଦିନ, 8 ଦିନ ଏମିତି ରିଆକ୍ସନ୍ ହୁଏ। ତ ବାରମ୍ବାର ମାନେ ପ୍ରତ୍ୟେକ ବର୍ଷ ନେଇ ନେଇ ହୁଏତ ମୁଁ ୱିକ୍ ହେଇଗଲିଣି, ତଥାପି ମୋ ମନୋବଳ ୱିକ୍ ହେଇନି, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ଜିତିବାକୁ ଚାହୁଁଛି। ତ ଆପଣମାନଙ୍କର ସାଥ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିହାତି କ୍ୟାନ୍ସର ଭଳିଆ ରୋଗକୁ ଜିତିପାରିବି। ଆଉ ସମସ୍ତଙ୍କର ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ମୋ ମନୋବଳ ପୁରା ଷ୍ଟ୍ରଙ୍ଗ ହେଇଯାଉଛି ଯେ ନା, ମୋତେ ଜିତିବାର ଅଛି। କାହିଁକି ନା ଆପଣମାନେ ଆପଣମାନଙ୍କ ବିଜି ଲାଇଫ୍ରୁ ସମୟ କାଢ଼ିକି ମୋ ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି। ତ ମୋତେ ଏତେ ଖୁସି ଲାଗୁଛି କି ଯେ ମୋତେ ବି ଲୋକମାନେ ଭଲ ପାଉଛନ୍ତି, ମୋ କଥାକୁ ବି ଲୋକମାନେ ଭଲ ପାଉଛନ୍ତି। କିନ୍ତୁ ଯେଉଁମାନେ ମୋ ସାଙ୍ଗରେ କିଛି ଆକ୍ଟିଂ କରିକି ମିଶିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୁଁ ସେମାନଙ୍କୁ ହାତ ଯୋଡ଼ୁଛି, ମୋ ସାଙ୍ଗରେ ଅଭିନୟ କରନ୍ତୁନି। ଅଭିନୟକୁ ମୁଁ ଭଲ ପାଏନି। ଯଦି ମୋତେ ଭଲ ପାଇବାର ଅଛି ତ ହାର୍ଟଲି ଭଲ ପାଆନ୍ତୁ, ନହେଲେ ଦୂରେଇ ଯାଆନ୍ତୁ। କାହିଁକି ନା ଗୋଟେ ସମ୍ପର୍କକୁ ନା ପେଚ୍ ପକେଇକି ବେଶୀ ଦିନ ରଖି ହୁଏନି। ତେଣୁ ମୋତେ ସେସବୁ ଅଭିନୟ ବାଲା ସମ୍ପର୍କ ବି ଦରକାର ନାହିଁ। ତେଣୁ ଯେଉଁମାନେ ଭାଇ ଭଉଣୀ ମୋ ସାଙ୍ଗରେ ନୂଆ ଯୋଡ଼ୁଛନ୍ତି ଆଉ ମୋତେ ଏତେ ସ୍ନେହ, ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇମାନଙ୍କ ପାଇଁ ଆଜି ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିଛି। ଆଜି ମୁଁ ଏତେ କଷ୍ଟରୁ ଉଠିକି ବସିକି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁଛି। କାହିଁକି ନା ଗୋଟେ ଦିନ ଭିଡ଼ିଓ ନ ବନେଇଲା ବେଳକୁ ନା ମୋତେ ନିଜକୁ ଖରାପ ଲାଗୁଛି ଯେ ଆପଣମାନେ ଆପଣମାନଙ୍କ ଟାଇମ୍ ମୋତେ ଦେଉଛନ୍ତି, କିନ୍ତୁ ମୁଁ ଯଦି ଧୀରେକି ଶୋଇବି ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବିନି। ତେଣୁ ପ୍ରତ୍ୟେକ ଦିନ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ କମେଣ୍ଟସ୍ ପଢ଼ିବା, ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଏତେ ଖୁସି ଲାଗୁଛି ମୋତେ। ତେଣୁ ଏମିତିକା ସପୋର୍ଟ ମୋତେ ସବୁବେଳେ ଦେଉଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀ ବି କ୍ୟାନ୍ସର ଜନିତ କିଛି ପ୍ରୋବ୍ଲେମ୍ ଅଛି, ମୋ ସାଙ୍ଗରେ ସେୟାର କରିପାରିବେ, ମୋତେ ମେସେଞ୍ଜରରେ ମେସେଜ୍ କରିପାରିବେ। ତ ମୁଁ ସମସ୍ତଙ୍କ ରିପ୍ଲାଏ, ମୁଁ ବି ଦେଖିଥିବେ, ପ୍ରତ୍ୟେକ ଜଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦିଏ। ଯେତେ ଲେଟ୍ ବି ହଉ ମୁଁ ଦିଏ, ସବୁ କମେଣ୍ଟ ପଢ଼େ। ଆଉ ଏମିତିକା ସପୋର୍ଟ ସବୁବେଳେ ମୋ ସାଙ୍ଗରେ ରଖିଥାନ୍ତୁ। ମୋତେ ଜିତିବା ପାଇଁ ଆପଣମାନେ ହିଁ ସାହା ହେଇପାରିବେ। ଆପଣମାନଙ୍କର ହାତ ଥିଲେ ନା ମୋ ମଥା ଉପରେ, ମୋତେ କେହି ବି ହରେଇ ପାରିବନି। ତେଣୁ ସବୁବେଳେ ଓଠରେ ଗୋଟେ ସ୍ମାଇଲ୍ ରଖନ୍ତୁ, ଖୁସି ମନରେ ରୁହନ୍ତୁ ଆଉ ପଜିଟିଭ୍ ଥଟ୍ସ ରଖନ୍ତୁ। ଦେଖିବେ, କୌଣସି ପରିସ୍ଥିତି ଆପଣଙ୍କୁ ହରେଇ ପାରିବନି। ଯଦି ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।